ଫିଟିବ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ସଇଦ ଇଶାନ ବୁଖାରୀର ଅସଲ ମୁଖା। ଖୋଲିବ ଶତ୍ରୁପକ୍ଷ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟକୁ ସେୟାର ହୋଇଥିବା ତଥ୍ୟର ସତ୍ୟ। ସାମ୍ନାକୁ ଆସିବ ଓଡ଼ିଶା ସହ ଦେଶବ୍ୟାପୀ ବହୁ ବିବାହ ନାଁରେ ଯୁବତୀଙ୍କ ଜୀବନ ସହ ଖେଳିଥିବା ନକଲି ଡାକ୍ତରର ଅସଲ ଚେହେରା। କାରଣ ଯାଜପୁର ରଗଡ଼ି ଜେଲ୍ରୁ ୫ ଦିନିଆ ରିମାଣ୍ଡରେ ଆଜି ଆସିଛି ବୁଖାରୀ। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସରେ ବସାଇ ଘାଣ୍ଟୁଛି ଏସ୍ଟିଏଫ୍, ସାମିଲ ହୋଇଛି କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା। ଓଡ଼ିଶାରେ ରହିବା ପଛର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ? 2018ରେ ଓଡ଼ିଶା ଆସିବା ପୂର୍ବରୁ କେଉଁଠି ରହୁଥିଲା ଓ କାହିଁକି କାଶ୍ମୀର ଛାଡ଼ିଥିଲା? ବହୁ ବିବାହ ନାଁରେ ଯୁବତୀଙ୍କୁ ମୋହରା କରି ଦେଶ ବିରୋଧୀ ତଥ୍ୟ ହାତେଇଛି କି? ସୋସିଆଲ ମିଡିଆ ଜରିଆରେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ କି ତଥ୍ୟ ସେୟାର କରିଛି? ମିଛରେ ନିଜକୁ ଡାକ୍ତର ଦର୍ଶାଇବା ପଛର ଉଦ୍ଦେଶ୍ୟ ଠକେଇ ନା କୌଣସି ବଡ଼ ଅଘଟଣ ପାଇଁ ଆତ୍ମଗୋପନ? ଏଭଳି ସମ୍ଭାବ୍ୟ ପ୍ରଶ୍ନର ଉତ୍ତର ସହ ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ସନ୍ଦେହଜନକ ଆର୍ଥିକ କାରବାରର ପ୍ରମାଣ ମିଳିଥିବାରୁ ସେ ସମ୍ପର୍କରେ ବି ତଥ୍ୟ ଆଦାୟ କରିବ କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଏବଂ ଆଇବି। ଆଗକୁ କାଶ୍ମୀର ଓ ପଞ୍ଜାବ ପୋଲିସ ସହ ଏନ୍ଆଇଏ ଓଡ଼ିଶା ଆସିପାରେ।
ସବୁ ଦିଗରେ ପଚରାଉଚରା କରିବୁ ଏବଂ ପରେ ଆମେ ଆମକୁ ଜଣେଇବୁ। ଆମେ ପଞ୍ଜାବ ପୋଲିସକୁ ଜଣେଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗେ ବି ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସିଲେ ତାଙ୍କୁ ନିଜେ ଇଣ୍ଟରୋଗେସନ କରିବେ କିମ୍ବା ପରେ ଯାଇକି ସେମାନେ ଜେଲରେ ତାଙ୍କୁ କରିବେ। ସମସ୍ତଙ୍କ ସହ ଯୋଗାଯୋଗରେ ଅଛୁ ଆମେ। ନାଇଁ, ଆସିନି।
ତେବେ ଆଗକୁ ତଦନ୍ତକାରୀ ଅଧିକାରୀ ନେଉଳପୁର ଓ ମିଲତପୁର ଗାଁକୁ ଯାଇ ଛାନଭିନ କରିବେ କି? କାରଣ 2018ରୁ କାଶ୍ମୀରରୁ ଓଡ଼ିଶା ଆସି ସନ୍ଦିଗ୍ଧ ଆତଙ୍କୀ ବୁଖାରୀ ନେଉଳପୁରର ଜଣେ ଯୁବତୀଙ୍କୁ ବିବାହ କରିଥିଲା ଏବଂ ମିଲତ ନଗରରେ ଭଡ଼ା ଘରେ ରହୁଥିଲା। କିନ୍ତୁ ହାବ ଭାବ ଆଉ ସନ୍ଦେହଜନକ ଚାଲିଚଳଣିକୁ ଦେଖି 2018ରେ ସାମ୍ବାଦିକ ଶେଖ ଦିଲଦାର ଚାନ୍ଦ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ବୁଖାରୀର ପତ୍ନୀର ପାଲଟା ଏତଲା ପରେ ସାମ୍ବାଦିକ ଦିଲଦାର ପୋଲିସ ଆକ୍ରୋଶର ଶିକାର ହୋଇଥିଲେ। ଶେଷରେ ଗତ 3 ମାସ ତଳେ ହୃଦରୋଗରେ ପ୍ରାଣ ହରାଇଥିଲେ ଦିଲଦାର। ସେତେବେଳେ ଯଦି ପୋଲିସ ଆକ୍ସନ ନେଇଥାନ୍ତା, ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା ବୋଲି କହିଛନ୍ତି ସାମ୍ବାଦିକ ଦିଲଦାରଙ୍କ ପତ୍ନୀ ଓ ଝିଅ।
ସେ କାଶ୍ମୀର ଲୋକ ଏଠି ଆସି କାହିଁକି ଆମ ଗାଁ ଝିଅକୁ ମ୍ୟାରେଜ୍ କରିକି ରହିବେ, ସେ କଥାକୁ ନେଇ ସେ ପୋଲିସରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ତାକୁ କିଛି ତଦନ୍ତ କଲା ନାହିଁ, ଚୁପ୍ ହେଇଗଲେ ପୋଲିସ। କିନ୍ତୁ ମୋ ସ୍ୱାମୀ ବହୁତ ତା ଦେହରେ, ତା ମିସେସ୍ ଯିଏ ବୁଖାରୀର ମିସେସ୍, ବହୁତ ଉଲ୍ଟା ସିଧା ମୋ ସ୍ୱାମୀକୁ କହିଛନ୍ତି। ମୋ ସ୍ୱାମୀ ଡିପ୍ରେସନରେ ଚାଲିଗଲେ।
5 ବର୍ଷ ତଳେ ସୟଦ ଇଶାନ ବୁଖାରୀର ଗତିବିଧିକୁ ନେଇ ସନ୍ଦେହ କରି ପୋଲିସ ପାଖରେ ଅଭିଯୋଗ ହେଇଥିଲା। ଧର୍ମଶାଳା ପୋଲିସ, ଜିଲ୍ଲା ପୋଲିସ ଘଟଣାକୁ ହାଲକା ଭାବରେ ନେଇଥିଲେ। ଏ ସମ୍ପର୍କରେ ଏସ୍ପିଙ୍କୁ ଆସି ପଚାରିବାରୁ ସେ ମଧ୍ୟ କାହିଁକି ପୋଲିସ ସେତେବେଳେ କଡ଼ା ଆଭିମୁଖ୍ୟ ନେଇନଥିଲା ସେ ସମ୍ପର୍କରେ କୌଣସି ମତ ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ।
ଏଣେ ସନ୍ଦିଗ୍ଧ ଆତଙ୍କୀ ବୁଖାରୀ ଧରାପଡ଼ିବା ପରଠୁ ଆତଙ୍କିତ ନେଉଳପୁର ଅଞ୍ଚଳବାସୀ। କାରଣ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଆଦି ରାଜ୍ୟର ଲୋକେ ବର୍ଷ ବର୍ଷ ଧରି ଡେରା ପକାଇଛନ୍ତି ଏଇଠି। କିଏ କେଉଁ ବୃତ୍ତିକୁ ଆପଣାଇଛନ୍ତି କେହି ଜାଣିନାହାନ୍ତି। ଏପରିକି ବହୁ ଲୋକଙ୍କ ନାଁ ସରକାରୀ ଖାତା ଖତିଆନରେ ବି ନାହିଁ। ଏହି ମୌକାରେ ମିଲତ ନଗରରେ ବୁଖାରୀ ଅନୁପ୍ରବେଶ କରିବା ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାବୁଡ଼ରେ ପଡ଼ିବା ପରେ ପ୍ରଶାସନର ଦାୟିତ୍ୱ ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ବୁଖାରୀର ଶିକ୍ଷୟିତ୍ରୀ ପତ୍ନୀଙ୍କୁ ଚାକିରିରୁ ବହିଷ୍କାର ପରେ ଆଜି ମୁହଁ ଖୋଲିଛନ୍ତି ସମ୍ପୃକ୍ତ ଘରୋଇ ସ୍କୁଲର ପ୍ରିନ୍ସିପାଲ।
ଯେହେତୁ ଏଭଳି ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିବ ବୋଲି ଆମେ ବି ଆଶଙ୍କା କଲେଣି, ତେଣୁ ଆମେ ପ୍ରଶାସନକୁ ପାଖରେ ନିଶ୍ଚିନ୍ତ ଅପିଲ ରଖୁଛୁ ଏବଂ ଆମେ ସାମୂହିକ ଭାବରେ ଯାଇକି କହିବୁ ଯେ ଆମ ଅଞ୍ଚଳର ପର୍ଟିକୁଲାରଲି ମିଲତ ନଗର ଯେଉଁ ଅଞ୍ଚଳଟି ଅଛି, ସେଠି ଯେଉଁମାନେ ଭଡ଼ା ସୂତ୍ରରେ ରହୁଛନ୍ତି, ଯାହା ବି ରହୁଛନ୍ତି, ତାଙ୍କର ତଥ୍ୟ ଥାନା ପାଖରେ ରହୁ ଏବଂ ପଞ୍ଚାୟତରେ ରହୁ ବୋଲି।
It is unfortunate. ଆମେ ଜାଣିନୁ, ଆମେ ବହୁତ ଭୟଭୀତ, ସ୍କୁଲ ବି ମଧ୍ୟ ଭୟଭୀତ। ଆମେ ସାର୍ ଗୋଟିଏ କଥା ମୁଁ କହିବି, being the principal of this institution, we want to protect the interest of management, we want to protect the interest of students.
ଏବେ ଅପେକ୍ଷା ୫ ଦିନିଆ ରିମାଣ୍ଡ ଅବଧି ଭିତରେ କି ସତ ସାମ୍ନାକୁ ଆସୁଛି ଏବଂ ଆଉ କିଏ କିଏ ବୁଖାରୀ ଲିଙ୍କରେ ରହି ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।